ନ ଦେଖେଇଲେ ତ ଡାକିବେନି ନା। ଜାଣିନଥିଲି ସେ ନେଇକି ମତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ଡାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ। ପ୍ରୋବ୍ଲେମ ଏଇଥିପାଇଁ ଯେ ଆଜ୍ଞା, ଆମେ ଦେଖ, ଆମେ ଗୋଟେ ଆଇଟମ ଡାନ୍ସର, ଆମେ ଆଇଟମ ଡାନ୍ସର ତ ସେମିତି ସାହୁ ଭାଉଜ ବି ସେମିତି ଅଶ୍ଳୀଳ ଡାନ୍ସ କଲେ କେତେ ଦିନ ଅଶ୍ଳୀଳ ଡାନ୍ସ, ଏବେ ବି ତାଙ୍କର ଚାଲିଛି ଅଶ୍ଳୀଳ ଡାନ୍ସ। ତ ତାଙ୍କ ପାଇଁ ଆମକୁ ପ୍ରୋବ୍ଲେମ ହଉଛି, ଏଇଥିପାଇଁ ଆମକୁ ବି ଡିମାଣ୍ଡ ହଉଛି ଅଶ୍ଳୀଳ ଡାନ୍ସ କର ବୋଲି।
ଯାହାର ଇଚ୍ଛା ତ ସେ ଅଶ୍ଳୀଳ ଡ୍ୟାନ୍ସ କରିବ, ଯାହାର ଇଚ୍ଛା ନାହିଁ ସେ ଅଶ୍ଳୀଳ ଡ୍ୟାନ୍ସ କରିବନି।
ହଁ, ଇଚ୍ଛା ସେଇଟା ତ ଆମେ ଜାଣିଛୁ ଇଚ୍ଛା, ତ ଆମେ ବି ସେମିତି ଅଶ୍ଳୀଳ ଡାନ୍ସ କରିବୁ ନା। ଯେମିତି ଦେଖ, ଯୋଉ ରାନୀ ପ୍ରିୟଦର୍ଶିନୀ ଆସିକି ଯୋଉ ସମସ୍ତଙ୍କ ସାମ୍ନାରେ ସତୀ ଦେଖେଇ ହେଇକି କହୁଛନ୍ତି କି ଆଉ ଇଏ ମାନେ ସବୁ ଅଶ୍ଳୀଳ ଡାନ୍ସ କରୁଥିଲେ, ଆଉ ଆମେ ବି ଏମିତି ଅଶ୍ଳୀଳ ଡାନ୍ସ କରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ, ଏବେ ଯୋଉ ଦେଖା ହଉଛି ତାତେ କିଛି ନାହିଁ। ଗୋଟେ ଆଇଟମ ଡାନ୍ସ ଯଦି ଡାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ। ସେମାନେ
ଆପଣଙ୍କୁ ଡାକିବେ?
ଆଜ୍ଞା?
ନ ଦେଖିଲେ କି ଡାକିବେନି?
ନ ଦେଖେଇଲେ ତ ଡାକିବେନି ନା ଆଜ୍ଞା। ଦେଖ, ରାନୀ ପ୍ରିୟଦର୍ଶିନୀ ମତେ ମୋର ଗୋଟେ ଯାତ୍ରାରେ ତାଙ୍କର ଦେଖା ହେଇଥିଲା। ମତେ ସେ ଡାଇରେକ୍ଟ ମାନେ କଣ୍ଟାକ୍ଟ କଲେ, କହିଲେ ମୁଁ ତମକୁ ଯାତ୍ରା ଇଏରେ ନେଇକି ଯିବି, ଆଉ ତମେ ଏମିତି କରିକି କିଛି ଲାଭ ନାହିଁ, ଯାତ୍ରା ଇଏରେ ତମର ନାଁ ହବ। ମୁଁ କହିଲି ହଉ ଠିକ ଅଛି। ତାପରେ ସିଏ ମତେ ମାନେ କହିଲେ କି ତମକୁ ଓପନ ଖୋଲିକି ଅଶ୍ଳୀଳ ଡାନ୍ସ କରିବାକୁ ପଡିବ, ତାପରେ ତମ ନାଁ ହବ। ଜାଣିନଥିଲି ସେ ନେଇକି ମତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ରାନୀ ପ୍ରିୟଦର୍ଶିନୀ ଏମିତି କହିଲେ, ତ ଏମିତି କହିଲେ ଠିକ ଅଛି। ତାପରେ ସିଏ ବି ନେଇକି ମାନେ
ନେଇକି ଯୋଉ କହିଲେ କଣ ଖରାପ କାମ କରିବା ପାଇଁ କି କଣ, ତମେ ଯୋଉ ସେ କବଳରୁ ବଞ୍ଚିକି ଆସିଲ, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ହଁ ଆଜ୍ଞା, ମୁଁ ଜାଣିନଥିଲି। ସେ ଯାତ୍ରା ନା କହିକି ମତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମତେ ସେଇଠି ମୁଁ ଜାଣିନି ସେ କୋଉ ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି। ମତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ କରାହବ, ରହିବ। ତ ମୁଁ ବହୁତ କଷ୍ଟରେ ସେଇଠୁ ମାନେ ଗୋଟେ ରାନୀ ପ୍ରିୟଦର୍ଶିନୀ। ମୁଁ ଏଇଥିପାଇଁ ଆଜ୍ଞା, ମୁଁ ଗୋଟେ କଳାକାର, ମୁଁ ସେ କହୁଛି ମୁଁ ଗୋଟେ କଳାକାର, ଡ୍ୟାନ୍ସର ଗୋଟେ ମୁଁ ଜାଣିଛି। ଆଉ ରାନୀ ପ୍ରିୟଦର୍ଶିନୀ ଯୋଉ ନେଇକି ଯାଇଥିଲେ ରିହର୍ସାଲ କଥା, ମୁଁ ଆଜ୍ଞା 8 ବର୍ଷ ହେଲା ମୁଁ ଯାତ୍ରା ଲାଇନରେ ଅଛି। ମୁଁ 8 ବର୍ଷ ହେଲା ଯୋଉଠି ବି ମାନେ ଯାଏ, ପ୍ରୋଗ୍ରାମ କରେ, ରିହର୍ସାଲ କରେ, ତ ମୁଁ ଜାଣିଥିଲି ରିହର୍ସାଲ କୋଉଟା ହୁଏ ଆଉ କୋଉଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି।
ଯାତ୍ରା ପାର୍ଟିର ଯାତ୍ରାରେ ଯାଇଥିଲେ?
ଆଜ୍ଞା?
କୋଉ ଯାତ୍ରା ପାର୍ଟିର?
କଣ ନୂଆ ଯାତ୍ରା ପାର୍ଟି ବୋଲି କହିଥିଲେ। ଯୋଉ ମାନେ ସେପଟେ ଯୋଉ ଆମର ଫୁଲବାଣୀ ଆଗରେ ଅଛି, ସେଇଟା ମୁଁ ବି ଜାଣିନି ଆଜ୍ଞା, ମୁଁ ନୂଆ ଅଛି।
ବିରୁଦ୍ଧରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେନି, ଆଇନକୁ ଗଲେନି?
ଆଜ୍ଞା, ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ଏତେ ସବୁ ହେଇଯାଇଛି, ଡରିବୁ ତ ଆଜି ତୋ ସହିତ କରିଛି, କାଲି ଆଉ କାହା ସହିତ କରିବ, ତ ତୁ ଟିକେ ମାନେ ଆଗକୁ ଆସେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିଲି, ସାମ୍ନାକୁ ଆସିଲି, ଏଇ ସବୁ କଥାବାର୍ତ୍ତା।
ରାନୀ ପ୍ରିୟଦର୍ଶିନୀକୁ ଚକ୍ରାନ୍ତ କରିବା ପାଇଁ କିଛି ଷଡ଼ଯନ୍ତ୍ର ନାହିଁ ତ?
ନାଇଁ, କିଛି ଚକ୍ରାନ୍ତ ସିଏ କଣ କରିଛନ୍ତି ଯେ ଚକ୍ରାନ୍ତ? ଭାଇ, ଯୋଉ ଯାହା କହିଛନ୍ତି ମୁଁ ସେୟା ଇଏ କରୁଛି। ନାଇଁ, ମୁଁ ଯିବି, ଆଇନ ଏଫଆଇଆର ଲେଖିବି ଯାଇକି ତାଙ୍କ ନାଁରେ।
ବର୍ତ୍ତମାନ ଆପଣ ତାହେଲେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ କେବଳ ଧନ୍ଦା ହିଁ କରନ୍ତି?
ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ନୁହଁ, ରାଣୀ ପ୍ରିୟଦର୍ଶିନୀ ଧନ୍ଦା ବି କରେ, ଝିଅ ବି ଲଗାଏ, ରାଣୀ ପ୍ରିୟଦର୍ଶିନୀ ସବୁ କରେ। ତାକି ତାଙ୍କର ବାହାରେ ବି କଣ୍ଟାକ୍ଟ ଅଛି, ଇଣ୍ଡିଆ ବାହାରେ ବି ତାଙ୍କର କଣ୍ଟାକ୍ଟ ଅଛି।
ଆଚ୍ଛା, ବର୍ତ୍ତମାନ ଯୋଉମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଓପନ ବ୍ଲାଉଜ ଖୋଲୁଛନ୍ତି, ତ ୟା ପରେ ଆପଣମାନେ ବି ମଜବୁର ହଉଛନ୍ତି ଖୋଲିବା ପାଇଁ?
ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ଆଜ୍ଞା, ଅଶ୍ଳୀଳ ନୃତ୍ୟ କରିବା ଅଲଗା ଏବଂ କାହା ସହିତ ଯାଇକି ଶୋଇବା ଅଲଗା, ଏଇଟା ଡିଫରେଣ୍ଟ। ଅଶ୍ଳୀଳ ନୃତ୍ୟ ଜଣେ କରିପାରିବ, କିନ୍ତୁ ଶୋଇବାକୁ ବାଧ୍ୟ କରିବା ଏଇଟା କେତେ ଦୂର ଠିକ୍?
ଏଇଟା ବହୁତ ମାନେ କହିବାକୁ ଗଲେ ଏଇଟା ଅପରାଧ ଗୋଟେ, କାହାକୁ ଗୋଟେ ବାଧ୍ୟ ଘଟିବା ପୂର୍ବରୁ ମୁଁ ପଳେଇ ଆସିଛି।
ନା ଘଟିବା ପୂର୍ବରୁ ଆପଣ?
କେତେ ଦିନ ହେଲା ଏ ଘଟଣା ହେଇଛି?
ଏଇ ଘଟଣା ହେଇଯିବାର ମାନେ ହେଇଗଲାଣି 15-20 ଦିନ ହେଇଗଲାଣି। ତ ମୁଁ ଡରିକି ସାମ୍ନାକୁ ଆସୁନଥିଲି। ଆଜ୍ଞା, ଅଶ୍ଳୀଳ ନୃତ୍ୟ ମୁଁ ଚାହୁଁନି। ମୁଁ ବୋଲି ନୁହେଁ, ଆମର ଯେତେକ ସବୁ ଡାନ୍ସର ଅଛନ୍ତି କେହି ଚାହୁଁନାହାନ୍ତି।
ନାଇଁ, ସମସ୍ତେ ଇଏ କରି ଖୋଲିକି ଦେଖଉଛନ୍ତି ଯେ ଆପଣ ବି ଇଏ କରିବେ, ସେ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ତମେ ମାନେ ତମର ବୟସ ଗଲାଣି, ତମେ ମାନେ ବୁଢୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଜିନିଷ ଦେଖେଇବ ଖୋଲିକି, ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ। ଆମେ ନ ଖୋଲିକି ଦେଖେଇଲେ ହବନି। ଆମକୁ ଡିମାଣ୍ଡ କରୁଛନ୍ତି, ଏମାନେ ଖୋଲିକି ଦେଖାଉଛନ୍ତି ତ ତମେ ବି ଖୋଲିକି ଦେଖାଅ। ଆମେ ବାଧ୍ୟ ଖୋଲିବାକୁ, ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ଖୋଲିବାକୁ।